ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆସନ୍ତୁ ଜାଣିମା, ଆମେ ସମସ୍ତେ ମୁଣ୍ଡରେ ସିନ୍ଦୁର ଲଗାଉଛେ। ସିନ୍ଦୁର ଲଗେଇଲା ସମୟରେ କେଉଁ କାର୍ଯ୍ୟରେ ସିନ୍ଦୁର ମୁଣ୍ଡରେ କ'ଣ ଦ୍ୱାରା କାହା ଦ୍ୱାରା ଲଗେଇଲେ ଆମ ଅଧିକରୁ ଅଧିକ ସଫଳତା ଦେଖାଦେବ, ବା ପତି ପତ୍ନୀ ମଧ୍ୟରେ ଗୃହ ଭିତରେ ସବୁବେଳେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି। ପତ୍ନୀ କୌଣସି ସ୍ୱାମୀକୁ ବା ନିଜର ପତିକୁ କୌଣସି କଥା କହିଲେ ସୁଦ୍ଧା ପତି ଟିକେ ଟିକେ କଥାରେ ଚିଚିଡ଼ାପଣ, ଅସନ୍ତୁଷ୍ଟତା ଦେଖାଦେଉଛି। କୌଣସି କ୍ଷେତ୍ର ଯୋଗୁଁ ହେଉନା କାହିଁକି, କିନ୍ତୁ ପତ୍ନୀଙ୍କ କଥା କେମିତି ପତି ମାନିବେ, କ'ଣ କଲେ ପତି ମାନିବେ? ସେଇ ସିନ୍ଦୁର ତ ଆମେ ଧାରଣ କରୁଛେ। ସିନ୍ଦୁରର ଅର୍ଥ ସମୋହିତ ବଶୀକରଣ, ମାଙ୍କର ଶକ୍ତି ଥାଏ। ଯଦି ଆପଣ ଜଣେ ମାତୃତୁଲ୍ୟ ବ୍ୟକ୍ତି, ଆପଣ ସ୍ୱାମୀକୁ ନିଶ୍ଚିତ ନିଜ ବଶ ଭିତରେ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିକାଲି ସବୁ ଟିକଲି ପିନ୍ଧିଲେଣି ବା ବିଭିନ୍ନ ପ୍ରକାର କୁଙ୍କୁମକୁ ଧାରଣ କରୁଛନ୍ତି। ମନେ ରଖିଥିବା ଦରକାର, ସିନ୍ଦୁର ଧାରଣ କରନ୍ତୁ। ସିନ୍ଦୁରଟି କେମିତି ଧାରଣ କରିବା ଆବଶ୍ୟକତା ଅଛି? ଆପଣ ଗୋଟିଏ ଗଣ୍ଠି କଉଡ଼ି ନିଅନ୍ତୁ, ସେଇ ଗଣ୍ଠି କଉଡ଼ି ନିଅନ୍ତୁ। ଗଣ୍ଠି କଉଡ଼ିରେ ମନେ ରଖିଥିବା ଦରକାର ଗୋଟିଏ ଫାଳ ବିରି, ବିରିକି ଫାଳ କରିଦିଅନ୍ତୁ ବା ଗୋଟା ବିରି ରଖନ୍ତୁ, କଉଡ଼ି ଭିତରେ ପୂରେଇ ଦିଅନ୍ତୁ ଏବଂ କଉଡ଼ିର ପିଠି ପୃଷ୍ଠ ଭାଗରେ ଆପଣ ନିଜ ମସ୍ତକରେ ପ୍ରଥମେ ସିନ୍ଦୁର ଧାରଣ କରନ୍ତୁ ଏବଂ କଉଡ଼ିର ପେଟ ପଟରେ ଆପଣ କ'ଣ ପୂରେଇଛନ୍ତି? ବିରି, ଗୋଟା ବିରି, ଭେରି ସିମ୍ପଲ। ସେଥିରେ ସିନ୍ଦୁର ଭରି ଦେଇକିରି ନିଜ ସିନ୍ଥିରେ ପିନ୍ଧନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତି ଆନନ୍ଦ ଖୁସି ହେବେ, ସଫଳତା ଦେଖାଦେବ। ଇଏ ହେଲା ନାରୀମାନଙ୍କ ପାଇଁ। ପୁରୁଷମାନେ କେମିତି ସଫଳତା ପ୍ରାପ୍ତି ହେବ? ତାହେଲେ ଗଣ୍ଠି କଉଡ଼ିରେ ବିରି ପୁରାଇ ସେଥିରେ ସିନ୍ଦୁର ଭରି, କେଉଁ ସିନ୍ଦୁର ଭରିବା? ଦକ୍ଷିଣକାଳୀଙ୍କର ମସ୍ତକରୁ ସିନ୍ଦୁର ଆଣିକିରି ବା ତାଙ୍କର ମାଙ୍କ ପାଖରେ ଛୁଆଇଁ ସିନ୍ଦୁରକୁ ଆଣିକି ନାଲି କପଡ଼ାରେ ବାନ୍ଧି ନିଜ ପକେଟ ରଖନ୍ତୁ। ତାହେଲେ ସମସ୍ତେ ଆପଣଙ୍କ ସହିତ ସମୋହିତ ହେବେ, ସମସ୍ତେ ଆପଣଙ୍କ ସହିତ ଶ୍ରଦ୍ଧତା ହେବେ, ଆଦରତା ଦେଖାଦେବ ଏବଂ ପ୍ରେମ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 10 ଜୁନ 2022 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ପ୍ରାତଃ 7ଟା 25 ମିନିଟ୍ 27 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଏକାଦଶୀ ତିଥି, ଚିତ୍ରା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 6 ମିନିଟ୍ ଠାରୁ 11ଟା 46 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବୃଷ ଓ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ। ଆଜି ଦିବସଟି ବହୁତ ସାବଧାନ ରହିବେ, ନହେଲେ ଧୋକା ଖାଇଯିବେ, ପୀଡ଼ା ତ ପାଇବେ, ଦୁଃଖୀ ମଧ୍ୟ ହେବେ। ମନକୁ କଣ୍ଟ୍ରୋଲ କରନ୍ତୁ, ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ପ୍ରକୃତିକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ବିଶ୍ୱାସରେ ଧୋକା ଖାଇବେ। ଏଭ୍ରି ଷ୍ଟେପକୁ ଗଣି ଚାଲିବା ଆବଶ୍ୟକତା ଅଛି, ତାହେଲେ ବିଜୟ ପ୍ରାପ୍ତି ହେବ। ଆଜିର lucky number 4, lucky colours grey and blacks, lucky direction south west. ପ୍ରାତଃ ସମୟରେ ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଏତଦ୍ ବ୍ୟତୀତ ଗ୍ରାମ ଦେବତୀଙ୍କ ନାମରେ ଦୀପଟି ପ୍ରଜ୍ୱଳିତ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନ କରନ୍ତୁ, କାହାରି ରିସ୍କ ନିଅନ୍ତୁ ନାହିଁ। ନିଜର ସନ୍ତାନ ସହିତ ସଦ୍ବ୍ୟବହାର ରଖନ୍ତୁ। ଯଦି କୌଣସି ଆଜି ଦୁର୍ଘଟଣା ଦେଖାଦିଏ, ତାହେଲେ ଅନେକ ପ୍ରକାର ବିଘ୍ନ ଦେଖାଦେବ, ସାବଧାନ। ଜିଦି ଏବଂ କ୍ରୋଧକୁ ତ୍ୟାଗ କରନ୍ତୁ। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନବଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କମଜୋରି ମନୋଭାବନା ଦେଖାଦେବ, ସାବଧାନ। ଆଜିର lucky numbers, 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 6, lucky colours white, lucky direction south east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ଏବଂ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସରଳ ବିଶ୍ୱାସର ଧୋକା ଖାଇଯାଇପାରନ୍ତି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଜ୍ୟେଷ୍ଠୀ ମଧୁ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ ବା ଅଧିକ ଭାବନାକୁ ନେଇ ଇମୋସନାଲ ହେବା ମଧ୍ୟ ଉଚିତ ନୁହେଁ ବା କାହାରି ଇମୋସନାଲରେ ଫସିବା ଉଚିତ ନୁହେଁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଭଗବତୀ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ହଳଦିଆ ଚନ୍ଦନ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା କଥାକୁ ଆଲୋଚନା କରିବା ମଧ୍ୟ ଠିକ୍ ନୁହେଁ, ଶତ୍ରୁ ବୃଦ୍ଧି ହେବେ। ଆଜିର lucky numbers, lucky numbers 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଆପଣ ବେପାର କରୁଛନ୍ତି, ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଜବରଦସ୍ତି କେବେ ଇନଭେଷ୍ଟମେଣ୍ଟ କରନ୍ତୁନି, କର୍ଜ ନେଇ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ଦେଖାବ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳରେ ଅଭିଷେକ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରଥମେ ଦେଖିବା, ତାପରେ ପରଖିବା, ଅନ୍ୟଥା ଧୋକା ଖାଇଯିବା। କର୍ମକ୍ଷେତ୍ରରେ କୌଣସି ଡିସିସନ୍, ଗଲତ ଡିସିସନ୍ ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। କିନ୍ତୁ ଅନେକ କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜି lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା ଭ୍ରମଣ ଯୋଗରେ ଅସଫଳତା ଦେଖାଦେଉଛି, ଧର୍ମ ପ୍ରତିରୋଧକ ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ତୁଳସୀ ମାଳାରେ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରି ନିଜ ଗଳାରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କେବେ ବି କୌଣସି ବି ସମୟରେ କେୟାରଲେସ୍ ମନୋଭାବନା ରହିବା ଉଚିତ ନୁହେଁ। ପଶୁଜନ୍ତୁଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନ ପ୍ରାପ୍ତି ଅଛି, କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ଚିଚିଡ଼ାପନ, ସନ୍ତୁଷ୍ଟତା ଦେଖା ଦେଇପାରେ, ଆଦର ବଦନାମ ସମ୍ମାନିତ ହୋଇପାରନ୍ତି। ମନକୁ କଣ୍ଟ୍ରୋଲ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳରେ ଅଭିଷେକ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।